ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଅନ୍ତର୍ଗତ ପ୍ରଥମ ସର୍ଗର ତୃତୀୟ ଅଧ୍ୟାୟସ୍ଥ 28ରୁ 33 ପଦକୁ।
ତୃତୀୟ ଋଷି ସର୍ଗେ ହରି ନାରଦ ମୁନି ରୂପ ଧରି କୃଷ୍ଣ ଭକତ ଜନହିତ ନିଷ୍କାମ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥେ ଜନ୍ମ ଧର୍ମ କଳା ଦେବ ଉଦ୍ଦେଶ୍ୟେ କର୍ମ କଲା। ସେ ରୂପ ନର ନାରାୟଣ ସୃଜିଲେ ଧର୍ମ ଆଚରଣ। ତପ ସାଧିଲେ ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦ୍ଦମର ଘରେ।
ଆପଣମାନେ ଶ୍ରବଣ କରୁଥିଲେ ଭଗବାନଙ୍କର 24 ଅବତାର ମଧ୍ୟରୁ ଦ୍ୱିତୀୟ ଅବତାରର କଥା, ଯଜ୍ଞ ବରାହଙ୍କର କଥା। ଏହି ଯଜ୍ଞ ବରାହଙ୍କର କଥାକୁ ଭାଗବତୀମାନେ ବରାହ କଳ୍ପ ହିସାବରେ ଗ୍ରହଣ କରିଥାନ୍ତି। କଳ୍ପ ହେଉଛି ଏକ ସମୟ ନିର୍ବାଚକ ଶବ୍ଦ। ଯଜ୍ଞ ବରାହ ଭଗବାନ ଗୋଟିଏ କଳ୍ପ ଧରି ଏ ବିଶ୍ୱର କଲ୍ୟାଣ ସାଧନ କରିଛନ୍ତି, ଯାହା ଆପଣମାନେ ଜାଣନ୍ତି। ପ୍ରଳୟର ଜଳରେ ପୃଥ୍ୱୀ ଯେତେବେଳେ ନିମଜ୍ଜିତ ହୋଇଥିଲା, ବରାହ କଳ୍ପରେ ଯଜ୍ଞ ବରାହ ଭଗବାନ ନିଜର ଦନ୍ତାଗ୍ରରେ ସେ ପୃଥ୍ୱୀକୁ ଉତ୍ତୋଳନ କରି ଏ ବିଶ୍ୱର କଲ୍ୟାଣ ସାଧନ କରିଥିଲେ। ତୃତୀୟ ପର୍ଯ୍ୟାୟରେ ଆସନ୍ତି ଋଷି ସର୍ଗ, ଯେଉଁ ଋଷି ସର୍ଗରେ ଆସନ୍ତି ତୃତୀୟ ଅବତାର ଭାବେ ଭଗବାନ ନାରଦ। ଯେଉଁଠି ଯେଉଁଠି ନାରଦ, ସେଇଠି ସେଇଠି ଭଗବତ ଭାବ, ସେଇଠି ସେଇଠି ଭଗବାନଙ୍କର ଦିବ୍ୟ ନାମ। ଆପଣମାନେ ଜାଣନ୍ତି, ନାରଦ ଏଭଳି ଗୋଟିଏ ମୁହୂର୍ତ୍ତକୁ ବ୍ୟତୀତ କରନ୍ତି ନାହିଁ ଯେଉଁ ମୁହୂର୍ତ୍ତରେ ତାଙ୍କର ମୁଖରେ ପ୍ରଭୁଙ୍କର ନାମ ନଥାଏ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ। ଋଷି ସର୍ଗର ଏହି ତୃତୀୟ ଅବତାର ନାରଦ ଭାବରେ ଆସନ୍ତି। ନାରଦ ଶବ୍ଦକୁ ଆମେ ଯଦି ବ୍ୟାଖ୍ୟା କରିବା, ତେବେ ଏହି ନିର୍ଯାସ ବାହାରିବ ଯେ ନାରମ ପାପମ ଜ୍ଞତି ଖଣ୍ଡୟତି ଇତି ନାରଦ। ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା ଏହି କଳ୍ପରେ ମହାପ୍ରଭୁ ତାଙ୍କର ନାମ ଶ୍ରବଣ କରାଇ ଶ୍ରୋତାମାନଙ୍କର, ଶ୍ରୋତ୍ରୀମାନଙ୍କର ପାପକୁ ଖଣ୍ଡନ କରନ୍ତି। ଅତଏବ ନାରଦ କଳ୍ପରେ ଭଗବାନ ଏ ବିଶ୍ୱର କଲ୍ୟାଣ ନିମିତ୍ତ ଗୋଟିଏ ଗ୍ରନ୍ଥ, ଯାହାର ନାମ ନାରଦ ପଞ୍ଚରାତ୍ର, ତାକୁ ଉପଦେଶ ଦେଇଛନ୍ତି। ଏହି ନାରଦ ପଞ୍ଚରାତ୍ର ଯେଉଁ ଉପଦେଶ, ତାହା ଜଗତ ପାଇଁ, ବିଶ୍ୱ ପାଇଁ ଏବଂ ଲୋକମାନଙ୍କ ପାଇଁ ଅତୀବ ଉପାଦେୟ ଗ୍ରନ୍ଥ। ଯେଉଁ ଉପାଦେୟ ଗ୍ରନ୍ଥରେ ନିଷ୍କାମ କର୍ମ ଦ୍ୱାରା କିଭଳି ଭାବରେ ଭଗବତ ପ୍ରାପ୍ତି ହୋଇପାରିବ, ତାର ବିଶଦ ବର୍ଣ୍ଣନା ରହିଛନ୍ତି। ଏହି ଗ୍ରନ୍ଥ ସାଧାରଣତଃ ମୁକ୍ତି କାମୀମାନଙ୍କର ଆଧାରଶିଳା ଅଟେ। କାରଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯତ୍ କରୋଷି ଯଦଶ୍ନାସି ଯଦ୍ଦୁହୋଷି ଯଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। କର୍ମ କରିଯାଅ, କିନ୍ତୁ ଫଳର ଆଶା ରଖ ନାହିଁ। ଯେଉଁଠି ଫଳର ଆଶା ରଖାଯାଏ, ସେଇଠାରେ ବିଘ୍ନ ପ୍ରବେଶ କରେ। ଅତଏବ ନାରଦ ଅବତାରରେ ଭଗବାନ ନିଷ୍କାମ କର୍ମ କରିବା ପାଇଁ ଜଗତକୁ ଉପଦେଶ ଦେଲେ, ଯେଉଁ ଉପଦେଶ ଦ୍ୱାରା ଅନେକ ମୁକ୍ତିକାମୀ ଭଗବାନଙ୍କର ଚରଣ ସରୋଜକୁ ଲାଭ କରିପାରିବେ। ଜୟ ନାରଦ ଭଗବାନ କି।